ତ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସଂଗଠନ ଯେତେ ଭାଇମାନେ ଅଛନ୍ତି, ଯଦି ଆଗକୁ ସେବା କାର୍ଯ୍ୟ ଜାରି ରହିବ ସମସ୍ତଙ୍କ ପାଇଁ, ସମସ୍ତ ମା ଭଉଣୀ ଆପଣଙ୍କ ଲାଗି ସେବା କରିବା ପାଇଁକି ଯାହା ଆମ ବଡ଼ ଭାଇ ଖୋକନ ଭାଇ କହିଲେ, ପୀୟୁଷ ଭାଇ କହିଲେ, ଏଇଟା ଗୋଟେ ସେବା କାର୍ଯ୍ୟ। ପିଲାବେଳେ ଆପଣ ଜାଣିଥିବେ, ମହାପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ସିଏ କେମିତି ସେବା କରେ, ନିଜ ପିଲାକୁ ଘରେ ଛାଡ଼ିକି ମାନେ ସମାଜ ସେବାରେ। ତାଙ୍କ ପିଲା ଜ୍ୱର ହେଇଥିଲା, ତାପରେ ହେଲା ଆମେ ଯାହା ପିଲାବେଳକୁ ପଢ଼ିଥିଲି, ଶୁଣିଥିଲି। ସେମିତି ଆମ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ସମାଜରେ କିଛି ନା କିଛି କର୍ତ୍ତବ୍ୟ ଥାଏ। ଯାଉ ଆପଣଙ୍କ ଆଶୀର୍ବାଦ, ଏ ଅଞ୍ଚଳବାସୀ ଆଶୀର୍ବାଦ, ଭଗବାନ ମୋତେ ବହୁତ ଭଲ ଇଏରେ କରିଛନ୍ତି ଯେ ମୁଁ କିଛି ସେବା କାର୍ଯ୍ୟ କରିପାରିବି। ସେଥିପାଇଁ ଇଏ ଶୀତ ଦିନେ ଶୀତକାଳୀନ ବସ୍ତ୍ର ଇଏ କରିବା ପାଇଁକି ଆମର ଏ ସଂଗଠନ ଓଡ଼ିଶା ରାଷ୍ଟ୍ର ସଂଘରେ ଆମ ସମସ୍ତେ ଭାଇମାନେ
ଲୋକଙ୍କୁ କିଛି ସହଯୋଗ କରିବା ଉଦ୍ଦେଶ୍ୟ। ଆପଣମାନେ ଆସିଛନ୍ତି, ଆମକୁ ସୌଭାଗ୍ୟ ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଲୋକଙ୍କ ପାଖରେ ଠିଆ ହଉ, ଲୋକଙ୍କ ସୁଖ ଦୁଃଖରେ ଆମେ ଠିଆ ହେଇ ଲୋକଙ୍କର କିଛି ସେବା କରୁ। ଉଦ୍ଦେଶ୍ୟ ହେଲା ସେବା କରିବା, ଆଉ କିଛି ନୁହେଁ। ଆମ ଏଇ 42 ମୌଜା ମାଟିର ପୁଅ, କଳପଡ଼ାର ପୁଅ ସିଏ। ସେ ଚାହୁଁଛନ୍ତି ଗୋଟେ ଅନୁଷ୍ଠାନ ହେଇଛି ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘ। ତ ଏଥିରେ ଯୁବକମାନେ ବହୁତ
ପୁଅ ଜଣେ ଏଇ କଳପଡ଼ା ଗ୍ରାମ ପଞ୍ଚାୟତ କଳପଡ଼ା ଗାଁର ଆମରି ଭଳିଆ ଜଣେ, ତମରି ମା ମାନଙ୍କ ଭଳିଆ ଜଣେ, ତାଙ୍କରି ପୁଅ ବୟସର ଜଣେ ଲୋକ। ତାଙ୍କ ନାଁ ସେ ହେଉଛନ୍ତି ଗିରିଜା ଶଙ୍କର ପତି ଟଲୁ ଭାଇ। ତ ଇଏ ଦିଲ୍ଲୀରେ ରୁହନ୍ତି। ଇଏ ବି ଆମରି ଭଳିଆ ସାଧାରଣ ଗୋଟେ ଚାକିରି କରି ତାଙ୍କ ପରିବାର ପୋଷଣ କରନ୍ତି। କିଛି ସାମାଜିକ କାମ କରିବାର ତାଙ୍କର ଇଚ୍ଛା ଥାଏ। ସେ ଆସିଥିଲେ ବୁଲିବା ପାଇଁ ତାଙ୍କ ଘରକୁ। ତ କିଛି ଲିଷ୍ଟ ସେ ସିଆଡ଼ୁ କାହାକୁ ସରପଞ୍ଚ ଜରିଆରେ କାହାଠୁ ଧରିକି ଆଣିଛନ୍ତି, କିଛି ଲୋକ ପରିବାରର ଲିଷ୍ଟ ଜଣେ ଜଣେକି ଯେଉଁମାନଙ୍କର ନାଁ ଡକା ହେବ, ସେଇ ଯେଉଁମାନଙ୍କର ଲିଷ୍ଟ ଅଛି, ସେଇମାନଙ୍କୁ ଗୋଟିଏ ଗୋଟିଏ ଶୀତ ବସ୍ତ୍ର ଦେଇକି ସେ ନିଜକୁ ଆପଣମାନଙ୍କୁ ସୌଭାଗ୍ୟ ମନେ କରୁଛନ୍ତି ଯେ ଆପଣମାନେ ତାଙ୍କୁ ତାଙ୍କର ଯେଉଁ କିଛି ବି ଯେଉଁ ଦେବାର ଯେଉଁ ଇଚ୍ଛାଟା, ସେଇଟା ଆପଣଙ୍କ ଲାଗି ହିଁ ସମ୍ଭବ ହେଉଛି। କାରଣ ଆପଣମାନଙ୍କ ଯୋଗୁଁ ହିଁ, ଆପଣମାନେ ତାର ଯୋଗ୍ୟ ହୋଇପାରିଲ ବୋଲି ସିଏ ଆଜି ଏଇଠି ଦେବା ପାଇଁ ସକ୍ଷମ ହେଉଛନ୍ତି। ତେଣୁ ମୁଁ ଆଗକୁ ଏଠି ଆମ ସହିତ ଅନେକ ଅଛନ୍ତି। ତାଙ୍କର ଗୋଟେ ସଂସ୍ଥା ଅଛି, ତାଙ୍କ ନାଁ ହେଉଛି ରାଷ୍ଟ୍ରବାଦୀ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ। ଇଏ ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଅନେକ ସମୟରେ ରକ୍ତଦାନ ଶିବିର କରେ, ରୋଗୀମାନଙ୍କୁ ସହାୟତା କରେ, ଗରିବ ପିଲାମାନଙ୍କୁ ପାଠ ପଢ଼ିବାର ଖର୍ଚ୍ଚ ମଧ୍ୟ ଅଳ୍ପ କିଛି ସକ୍ଷମତା ବହନ କରେ ଏବଂ ରାସ୍ତାଘାଟ ସଫା ବି କରେ ଏବଂ କିଛି କିଛି ସାମାଜିକ କାମ କରିକି ଲୋକମାନଙ୍କ ପାଇଁ ଆଦୃତ ହୁଏ। ତ ଏଇ ସଂସ୍ଥାର ଆହୁରି ଅନେକ ସଦସ୍ୟ ଅଛନ୍ତି। ମୋ ପାଖରେ ଅଛନ୍ତି ପୀୟୁଷ ରଞ୍ଜନ ପରିଡ଼ା, ଏଇ ବି 42 ମୌଜା କଳପଡ଼ାର ପୁଅ, ଦେବୀ ପ୍ରସାଦ ପତି, ସିଏ ମଧ୍ୟ କଳପଡ଼ାର ପୁଅ ଏବଂ ଆହୁରି ଅନେକ ପିଲା ଅଛନ୍ତି। ଏ ଯେଉଁ ଯୁବନା ଅଛି, ୟାକୁ ସମସ୍ତେ ଜାଣିଥିବେ। ଏ ଆମର 42 ମୌଜାର ଭାଇମାନେ। ତେଣୁ ମୁଁ ଆଗକୁ କହିବି, ଏଇ କାମଟା 5-10 ମିନିଟ୍ରେ ଆପଣମାନେ ପଳେଇବେ। ମୋର ସାଥୀ ଭାଇ ପୀୟୁଷ ଭାଇକି କହିବି, ସେ ଯଦି କିଛି ଆଉ କିଛି କ'ଣ କହିପାରିବେ, ଜାଣିପାରିବେ ବା ଆଗକୁ ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟିକି ଆଗକୁ ନେବା ପାଇଁକା ମୁଁ ଅନୁରୋଧ କରୁଛି ପୀୟୁଷ ଭାଇଙ୍କ। ଓଭର ଟୁ ପୀୟୁଷ ଭାଇ।
ଲୋକଙ୍କୁ କିଛି ସହଯୋଗ କରିବା ଉଦ୍ଦେଶ୍ୟ। ଆପଣମାନେ ଆସିଛନ୍ତି, ଆମକୁ ସୌଭାଗ୍ୟ ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଲୋକଙ୍କ ପାଖରେ ଠିଆ ହଉ, ଲୋକଙ୍କ ସୁଖ ଦୁଃଖରେ ଆମେ ଠିଆ ହେଇ ଲୋକଙ୍କର କିଛି ସେବା କରୁ। ଉଦ୍ଦେଶ୍ୟ ହେଲା ସେବା କରିବା, ଆଉ କିଛି ନୁହେଁ। ଆମ ଏଇ 42 ମୌଜା ମାଟିର ପୁଅ, କଳପଡ଼ାର ପୁଅ ସିଏ। ସେ ଚାହୁଁଛନ୍ତି ଗୋଟେ ଅନୁଷ୍ଠାନ ହେଇଛି ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘ। ତ ଏଥିରେ ଯୁବକମାନେ ବହୁତ